ସେଟା ଭଲ ଲାଗୁଛି। ସେ ଗ୍ରୀନ୍ ଗ୍ରୀନ୍ ବ୍ଲାକ୍ ନା ସେଟା, ହଁ, ସେଟା ଭଲ ଲାଗୁଛି। ଭଲ ଲାଗୁଛି। ଏବେ ସେଇ ଶାଢ଼ୀ ଚାଲିଛି ଆଉ ଭଲ ଲାଗୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Family Vlog and good morning to all. ତ ସମସ୍ତେ ଜାଣିଛନ୍ତି କି ମୁଁ ଏବେ ଆସିଛି ଆମ ଘରକୁ। ତ ଏଇଟା ତା ମାନେ ଯେଉଁଦିନ ଆସିଲେ ତା ପରଦିନର ବ୍ଲଗ୍ ଏଇଟା। ଆମେ ଏବେ ପଳେଇବୁ, ବାହାରିଲୁଣି। ତ କିଛିଟା ମାନେ ସାବିତ୍ରୀ ପାଇଁ ସପିଂ ଥିଲା। ଇଏ ମୋତେ ନେବେ କି ନାହିଁ ମାର୍କେଟ, ସେଥିପାଇଁ ମୁଁ କହିଲି ଏଇଠୁ ନେଇଯାଏ। ବୋଉ ପଇସା ଦେଲା, କହିଲା ଯାହା ନେଇ ଆସିବୁ, ଯାହା ଆଣିବାର ଅଛି ନେଇ ଆସିବୁ। ମୋତେ ଚୁଡ଼ି ହେରିକା ସବୁ ଅଛି, ମାଟି ଶଙ୍ଖା ବି ବୋଉ ଦେଇଥିଲା, ସବୁ ଅଛି। ଆଉ ଶାଢ଼ୀ ବି ଅଲରେଡ଼ି ଦେଇଥିଲା, ସବୁ ଅଛି। ବ୍ଲାଉଜ୍ କଟେରୀ ଦେଇଦେଇ ସବୁ କାମ ସରିଯାଇଛି। ଆଉ ହେଉଛି ଆମେ ଯେହେତୁ ପଳେଇ ଆସିଲେ, ଏମାନେ ଆଉ ଯିବେନି। ସବୁ ବର୍ଷ ଯାଆନ୍ତି ଦେବା ପାଇଁ ଭାର, ଏ ବର୍ଷ ଆଉ ଯିବେନି। ସେ ଦେଇଦେଲେ ପଇସା କି ଯାହା ଯାହା ଆଣିବାର ଥିବ ନେଇ ଆସିବେ। ଏବେ ଯିବା ମୁଁ ଆଉ ପିଙ୍କି କାକି। ପିଙ୍କି କାକି ସେପଟେ ରେଡ଼ି ହେଉଛନ୍ତି। ପିଙ୍କି କାକି ମୁଁ ଏବେ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣୁଛି। ଆଉ ଆଗକୁ ସବୁ ମୋର ମାନେ ସବୁ ଫଟୋ ସୁଟ୍ ହେବାର ଅଛି, ସେଥିପାଇଁ ସବୁ ଆଣିବି। ଦେଖିବା କ'ଣ ଦେଖିବା, ମୁଦି ଫୁଦି ଚୁଡ଼ି ଯାହା ଭଲ ଲାଗିବ ଦେଖିକି ଆଣିବି। ଆଉ ଚାଲନ୍ତୁ। ଏବେ ସକାଳର ବ୍ରେକଫାଷ୍ଟ। ଆମ ବାଉନୁ ଆଣିକି ଥଣ୍ଡା ଦେଲାଣି ତା ଜିଜୁଙ୍କୁ। ଏଠି ଏଟା ପୁହୁଣା ମାଛ ଭଜା, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା, ମୁଢ଼ି। ମୋର ଏଠି ତରକାରୀ, ସିଙ୍ଗିଡ଼ା, ଆଉ ଏଟା କୋବି ବରା, ଆଳୁଚପ। ତମେ ତ ଏକା ଏକା ଆଉ ତମର ଭଲ ଜିନିଷ ଆଉ।
ଆମେ ଟିକେ ଆଇଁଷିଆ ଲୋକ।
ଆମେ ତ ଖାଏନି। ଆଉ ଏବେ ପିଙ୍କି ଆଙ୍କିଙ୍କର ମୋର ବାହାରି ଗଲୁ ଏବେ ସପିଂ ପାଇଁ, ସାବିତ୍ରୀ ସପିଂ। ସେ କିସ ଆଣିବ ସେଠି ଗଲେ ଜଣା ପଡ଼ିବ ନା।
ସେଠି ଗଲେ ଜଣା ପଡ଼ିବ ସେ ଯେତିକି ପଇସା ନେଇଛେ ତା ଡବଲ ହେଇଯାଇ ବି ପାରେ।
ଦେଖିବେ ଆଉ ଯାହା ବାକି ରହିଯିବ ସେଟା ହେଉଛି ପଛରେ ନେଇକି ଦେଇଦେବ। ଦେଖିବେ ଆଗକୁ ଆଗକୁ କ'ଣ କ'ଣ କିଣିଲୁ। ଏବେ ପହଞ୍ଚିଗଲୁ। ଚାଲ ଖୋଲା। ଅଛନ୍ତି କି ନାହାନ୍ତି?
ହଁ।
ନାହାନ୍ତି କେହି, ଫାଙ୍କା ଅଛନ୍ତି। ଡୋରଟା।
ଏଇ ସିନ୍ଦୁରଟା ପାଉଡରିଆ ଟଙ୍କା ଆସୁନା, ଏଇ ସିନ୍ଦୁରଟା କିନ୍ତୁ ଭଲ ଆସୁଛି।
ଟିକେ।
ଏବେ ମୋର ସବୁ ମୁଦି ଗୁଡ଼ା ପିଙ୍କି କି ତାଙ୍କର ମାଟି ଶଙ୍ଖା ବାଛୁଛନ୍ତି, କତିରି। ମୋର ସବୁ ଛୋଟ ସାଇଜଟା ଦବ, ହଁ, କତିରିର।
ଛୋଟ ଏଇଟା ମୁଁ ଧରିଛି।
ମୁଦି ଗୁଡ଼ା କେତେ ଟଙ୍କା ଲାଗିବ?
10 ଟଙ୍କା ହେଇଥିବ।
ସବୁ କଲର୍ ଅଛି ଭଲ।
ଆଉ ତୁ ହଉଛୁ ନିଆ।
ଗୋଟେ ପିନ୍ଧିବୁ ତା ସେଇ କଲର୍ ଛାଡ଼ିନାହିଁ, ସେଇଟା ପଡ଼ିଛି।
ମୁଦି ନା?
ସେଇଟା କଲର୍ ସବୁ ଯାଏନି।
ଗୋଟେ ଏକା ସାଇଜ୍ କି?
ନା, ସାନ ବଡ଼ ଥିବ। ଏସବୁ ଲାଇନ୍ ଲାଇନ୍ ବାଇ ସାନ ବଡ଼ ଥିବ। ଲାଖ ମେଟାଲ ଟାଇପ୍ର ଆସୁନି ନା?
ହୁଁ, ଭଲ ଦେଖାଯାଉଛି। ହେଇଯିବ ମୋତେ ସାଇଜ୍ ବୋଧେ ନା?
ଖରାପ ହବନି, ହଁ।
ସାଇଜଟା ପକେଟ୍ ରଖୁଛି, ମାପିଦେନେ ହବ।
ହେଇଯିବ।
ହେଇଯିବ ବୋଧେ, ହଁ।
ଦେଖିକି ମାରିଦିଅ। ଜାଣିଛି ତମେ ମାପ। ଚାରିପଟ ନେବ ନା? ଚାରିପଟ ନା ଆଠ ପଟ? ଏଟା ଦି ପଟ ଏରକ ପକେଇଦେଇ ମଝିରେ ଯାହାନେ ବଳା ଫଳା ପକେଇଦବ, ଭଲ ଲାଗିବ।
ସେ ଯୋଉ ମାନେ ଗୋଲ୍ଡେନ ଟାଇପର ଆସୁଛି, ସେଟା ରେଡ୍ ଉପରେ ଟିକେ ଟିକେ ଗୋଲ୍ଡେନ କାମ ହେଇଥିବ।
ଷ୍ଟୋନର ତ?
ନା, କେ ଚୁଡ଼ି ଗୁଡ଼ା ଏଇ ଟାଇପର ଚୁଡ଼ି, ଏଇ ଟାଇପର।
ଏଇ ଲାମିନେସନ ଚୁଡ଼ି ନା? ଲାମିନେସନ ଚୁଡ଼ି।
ଟିକେ ଟିକେ ମାନେ ସରୁ ହେଇଥିବ, ପୁରା ସରୁର।
ସରୁ ଲାମିନେସନ ସରୁଟା ଆଣିଥିଲି।
ମୁଦି ନେଲ ନା ପିଙ୍କି ଏଗୁଡ଼ା?
ହୁଁ, ମୁଁ ତିନିଟା କଲର୍ର ବାଛିକି ରଖିଛି।
ନା, ଏଇଗୁଡ଼ା ନୁହେଁ।
ଏଟା
ମାନେ ରେଡ୍ ମାନେ ଏଇ ଯୋଉ
ଦେଖ ଅପା ଗାଇଛନ୍ତି ସେଇ ଟାଇପର।
ମାଟି ଶଙ୍ଖା ଟାଇପର, ତା ଉପରେ ହାଲକା ହାଲକା ଟିକେ କାମ ହେଇଥିବ।
ମୋଟା ଡିଜାଇନଟା ଅଛି, ସରୁ ଡିଜାଇନଟା ଆଣିନଥିଲି।
ହଁ, ନାଇଁ, ମିଶିରମ ରାଇଟ୍।
ମୁଁ ଦେମି ଗଲା ବେଳକୁ ମନେ ପକେଇ। ଏଇଟା ଦେଖୁନ।
ନା, ସରୁ ସରୁ।
ନା, ସରୁ ନାହିଁ ପା।
ସରୁ ନାହିଁ।
ଏଇଟା ତମେ ନେଇଥିଲ ନା?
ହୁଁ, ମୋର ଗୋଟେ ପଟ ସରୁ ଯାଇଛି, ଗୋଟେ ପଟ ମୋଟା ପେଟୁଆର କମର ହେଇଛି ସେତେବେଳେ ସେଇଟା।
ଏଇଟା ଫ୍ଲାଟ୍ ଡିଜାଇନ ଗୁଡ଼ା।
ସରୁ ସରୁ ହେଇଗଲା।
ଅଳତା ନିଅ ତମର।
ସରୁ ସରୁ ନବ ନା ଅଳତା?
ପୂଜା ନ କଲେ ଅଳତାଟା ତାର ଇଏର ସଧବା ମାନଙ୍କ ତାର ଓ ତାର ଗୁଡ଼ ନା ଯାଏ ବୋଲି ପୂଜା କରନ୍ତି।
ସେମିତି ସରୁ ନାହିଁ।
ନା, ସରୁ ନାହିଁ ଲୋ ଛୁଆ। ଚୁଡ଼ି ଚାରିପଟିଆ କାଟ ହେଇଯିବ, କିନ୍ତୁ ସରୁ ପଲା ବି ହେଇଯିବ।
ଏଇ ଟାଇପର କଥା କହୁଛୁ, ବୁଝିଲ ନା?
ମୁଁ ବୁଝି ନେଇ ସାରିନି।
ଏଇ ଟାଇପର।
ହଁ, ମୁଁ ବୁଝି ନେଇ ସାରିନି ତମେ ଯେଟା କହୁଛ।
ଆଉ ସେଇଟା ଉପରେ ଦେଖ ନା ଗୋଟେ।
କେଟା?
ସେଇଟା 3 ନମ୍ବର, 3 ନମ୍ବର ଥାକର ଅଛି ଉପରେ।
ଏ ଦି ପଟିଆ ଗୁଡ଼ା ଅଛି ତ, ଚାରି ପଟିଆ କଲାଣି।
ବଡ଼ ହବନି ନା?
ନା, ହେଇଯିବ ବୋଧେ।
ପୁରା ଗୋଟେ ଗୋଟେ ପୁରେଇକି ଦେ।
ନା, ହେଇଯିବ 2 4।
ହେଇଯାଉଛି।
ଏଇଟା ଭଲ ଲାଗୁଛି।
ଦି ପଟ ଅଛି ନା?
ତ ଖୋଜୁଥିଲୁ, ସେମିତି ମିଳିଗଲା ବି।
ନା, ଚାରିପଟ ନେଇ ଏଇଟା ନେଇ ଯାଉଛନ୍ତି, ରଖୁନା।
ମୁଁ କହୁଛି ଏଇରକ ଦି ପଟ ହବନି ନା ଏଇରକ?
ନା।
ସେ ମୁଁ ଅଣ୍ଡାଳି ଅଣ୍ଡାଳି ଗଲି, ସେ ପଟାଣ କାଚ ଦେଲ ପଟା।
ବ୍ରେସଲେଟ୍ ସବୁ ପୁରା ଡବାଟା ସରିଗଲା, ଏଇ ଦି ପଟା ଅଛି ସେ ବ୍ରେସଲେଟ୍।
ବ୍ରେସଲେଟ୍ ଗୋଟେ ହାତ ନା, ମଝିରେ ଧର ଏପଟ ସେପଟ ଚୁଡ଼ି ପକେଇଦେଲେ। ହଁ, ନା, ଆମେ ଧର ସେମ୍ କଲର ଚୁଡ଼ି ପିନ୍ଧିଲେ, ମଝିରେ ଚୁଡ଼ି ପକେଇଦେଲେ, ଦି ସାଇଡର ଅଲଗା ଅଲଗା ପକେଇଦେଲେ ଭଲ।
ନା। ସେଟା ନୁହେଁ। ଏଟା ବ୍ରେସଲେଟ୍ ମାନେ କିଛି କିଛି କରୁଛନ୍ତି ନା, ସ୍ତ୍ରୀ ଲୋକମାନେ ଗୋଟେ ହାତିଆ ନାଇ ପକଉଛନ୍ତି, ଆଉ ଗୋଟେ ହାତର ଖାଲି ଗୋଲ୍ଡ ଆଉ ବ୍ରେସଲେଟ୍ ମଝିରେ ମିଶେଇକି ନେଉଛନ୍ତି। Bracelet design one side.
ବଢିଆ ଦେଖାଯାଉଛି କିନ୍ତୁ।
କଲରଟା ବଢିଆ ଲାଗୁଛି।
କେତେ ଆସିବ? 1000?
1050।
ବଢିଆ ହେଇଛି ନା?
ଏତେ କମ ଦାମରେ ପାଟ ମିଳୁଛି।
ବଢିଆ ମିଳୁଛି। ଜୁଲି କାକିଙ୍କ ଦୋକାନରୁ ସମସ୍ତେ ଆସିକି ନେଇଯାଆନ୍ତୁ, ପାଖାପାଖି ଏରିଆ ଲୋକ।
ସବୁ କଲରର ବି ମିଳିଯିବ।
ଆରଟା ଦେଖାଗଲା। ପିଙ୍କି ଆଗେ ଏଠି ଆଡଭର୍ଟାଇଜମେଣ୍ଟ କରିଦେଲେ ଜୁଲି କାକିଙ୍କ ପାର୍ଲର।
ରେଡ୍ କଲର ମସ୍ତ ଦେଖାଯାଉଛି ପୁରା।
ନା, ସତରେ 1050 ବଢିଆ ଦେଖାଯାଉଛି କିନ୍ତୁ ଲୋ।
ସାବିତ୍ରୀ ଭଳିଆ ଦେଖାଯିବ।
ବଢିଆ ଦେଖାଯାଉଛି କିନ୍ତୁ ତାର।
ମାନେ ସୁଟେବଲ ପ୍ରାଇସ୍, ସମସ୍ତେ ନେଇପାରିବେ।
ହୁଁ, ରେଡ୍ କଲର ଅଛି, ଗ୍ରୀନ୍ କଲର ଗୋଟେ।
ଅଛି, 8 ପିସ୍ ଆସିଥିଲା।
4 ପିସ୍ ଗଲାଣି।
ହଁ, ଏଗୁଡ଼ା ନା ବେଶୀ ଚାଲିଛି।
ବଢିଆ ଦେଖାଯାଉଛି।
ବାହାଘର ଫାହାଘର ବି ମାନେ କନ୍ୟା ମାନେ ବି ପିନ୍ଧିକି ବାହା ହେଇଯିବେ ବି।
ମୁଁ କାର୍ଟୁନ ହତା।
ହଁ, ପିନ୍ଧି ହବ। ହଁ, ଭଲ ଲାଗୁଛି ତ।
ଗର୍ଜିୟସ୍ ଯାକ ଦିଶିବ।
ଫଟୋଟା ବଢିଆ ଦେଖାଯାଉଛି କିନ୍ତୁ ଯାହାକୁ।
କଲର ଗୁଡ଼ା ନା, ସବୁ କଲର ଗୁଡ଼ା ଭଲ ଲାଗୁଛି।
ସେ ଗ୍ରୀନଟା ବି ଭଲ ଲାଗୁଛି ଏବେ। ସେ ଗ୍ରୀନ୍ କଲରଟା ବେଶୀ ଚାଲିଛି। ଗ୍ରୀନଟା ବି ଚାଲିଛି ପରା।
ଅପାର ବଟଲ ଗ୍ରୀନ୍ ନାହିଁ।
ମତେ ଦେଖାଉଲ ଏଇ 1/3।
ଏଇଟା ଦେଖ।
ହୁଁ, ଏଇ କଲର ଗୋଟେ ଶାଢ଼ୀ ଥିଲା ନା, ଆରଥର ସାବିତ୍ରୀକୁ ପୂଜା କରିଥିଲି ମୁଁ ଏଇଟା କଲର। ଏଇଟା କଲର ମୁଁ ପୂଜା କରିଥିଲି ଆରଥର। ବଢିଆ ଦେଖାଯାଉଛି। ଯିଏ ଯିଏ ନବ ଆସିକି ନେଇଯିବ ସାବିତ୍ରୀ ପୂର୍ବରୁ, ନହେଲେ ସରିଯିବ ମାଲ ଏଠି।
ସରିଯିବ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଆସିକି ନେଇଯିବ।
ସେଟା ଅଲଗା ପାଟ।
ହୁଁ, ଏଇଟା କେତେ?
ଏଗୁଡ଼ା 930।
ହଁ, ବଢିଆ ହେଇଥିଲା। ହଁ, ବଢିଆ ଦେଖାଯାଉଛି କିନ୍ତୁ ଶାଢ଼ୀ ଗୁଡାକ ନା?
ରେଡ୍କୁ ମାନେ ଜିନିଷଟା ପୁରା ପସନ୍ଦ ହେଇଯାଉଛି। ରେଡ୍, ଏଇଟା ଖରିଆ କଲରଟା।
ହୁଁ, ନା, ରେଡ୍ ଠିକ।
କାମ ବି ହେଇଛି, ମାନେ ଷ୍ଟୋନ କାମ ବି
ଢିଲା ପ୍ୟାଣ୍ଟ ପିନ୍ଧିବନି ବୋଧେ।
ମୁଁ ନେଇଥିଲି। ନା, ଢିଲା ନୁହେଁ ନା।
ଏଗୁଡ଼ା ଏଇ ଟାଇପ୍ର ହିଁ ଆସିବ ସବୁ।
ଗୁଡ଼ା ଚାପ। ଆଉ ଅଲଗା କିଛି ଅଛି ନା?
ଚିପା ବାଲା ନାହିଁ, ଏଇ ଟାଇପ୍।
ନା, ଏଇ ଟାଇପ୍ର ଅଲଗା କଲର ଅଛି ନା?
କଲର ଅଲଗା ଅଛି, କିନ୍ତୁ ଢିଲା ପ୍ୟାଣ୍ଟ କାହିଁକିନା ଆଗ ଥର ଦେଖେଇଦିନ ଅପା କହିଲେ ସେ ଢିଲା ପିନ୍ଧିବନି। ଏଇଟା ଗୁଡ଼ ଚିପା ଏରକମ।
ଆର ସେଇ ପ୍ୟାଣ୍ଟଟା କିନ୍ତୁ ବଢିଆ ପଡ଼ିଲା। ଏଇ ଯୋଉ ପ୍ଲାଜୋ, ଏଇ ଯୋଉ ନେଇଥିନି ପ୍ୟାଣ୍ଟ ଦିଟା, ବ୍ଲୁ ଆଉ ରେଡ୍ଟା ବଢିଆ ପଡ଼ିଲା। ସେଟା ସୂତାର। ସମସ୍ତେ କହୁଛନ୍ତି କିଆଠୁ ଆଣିଲୁ, କିଏଠୁ ଆଣିଲୁ। ସମସ୍ତେ ସେଇଠି ଆମ ଶାଶୁ ଘରେ ପଚାରୁଛନ୍ତି।
ଏ ଢିଲା ପ୍ୟାଣ୍ଟଟା ପିନ୍ଧତେ ଭଲ, କିନ୍ତୁ ଇଏ ପୁରା ଏଇ ଚିପା ବାଲା ପିନ୍ଧନ୍ତି ହେଲା। ଅପା କହୁଥିଲା ଆରଥର କହୁଥିଲା ଯେ।
ପ୍ଲାଜୋ ପ୍ୟାଣ୍ଟଟା କିନ୍ତୁ ବଢିଆ ପଡ଼ିଲା। ମୁଁ କହିଲି ମୁଁ ଆମ ଗାଁରୁ ଆଣିଛି।
ଏଟା ଆମ ସାଇଜ ନୁହେଁ।
ହଁ, ଷ୍ଟ୍ରେଚେବଲ୍ ଗୁଡ଼ା ସମସ୍ତଙ୍କ ସାଇଜ୍ ଗୁଡ଼ା, ଫ୍ରି ସାଇଜ୍ ଗୁଡ଼ା।
ସୂତା ଶାଢ଼ୀ ବି ରଖିଛନ୍ତି।
ବେନିୟନ କପଡ଼ା।
ଚୁଡ଼ି ସବୁ ରଖିଛନ୍ତି। ଯେମାନେ ଆସିକି ନେଇଯିବେ ସାବିତ୍ରୀ ପୂର୍ବରୁ।
ନା, ଏଇ ଜିନିଷର ଏଇଠି ଗୋଟେ ଇଲାଷ୍ଟିକ ଟାଇପ୍ର ଥାଏ। ସେଗୁଡ଼ା ଯୋଉ ସେଟା ଆଉ ଟିକେ ଅଧିକା ପଇସା। ସେଟା ସେ ମାଲଟା ସରିଯାଇଛି ତ, ସେଇଗୁଡ଼ା ଟିକେ।
ଆଣି ସାରିଛି।
ସିଆଡ଼ୁ ଆଣିଥିବ।
ଶାଢ଼ୀ ସିଆଡ଼ୁ ଆଇବ ନା।
ହୁଁ, ଆଉ ମୁଁ କୁଆଡ଼େ ଯିବି? ଏଠୁ କୁଆଡ଼େ ଯିବ?
ଏଠୁ ଗୋଟେ ଗୋଟେ ନବ।
ଭାଗ ଏଇଠି ଅଛି।
ଏଠି ନିଏ ନଉଛି।
ଏଟା ନଉଛନ୍ତି ନା?
ବନ୍ଦ ଅଛି ଆଉ।
ପିଙ୍କି ଆଜ୍ଞା ହେଲା ଜୁଲି କାକିଙ୍କର ଡେଲି କଷ୍ଟମର ନା କିସ? ପିଙ୍କି କାକି ଜୁଲି କାକିଙ୍କର ପୁରା ବହୁତ ବଡ କଷ୍ଟମର।
କଷ୍ଟମର ବି ନୁହେଁ, ଜବରଦଖଲ।
ଏକ ନମ୍ବର କଷ୍ଟମର ହଉଛନ୍ତି ପିଙ୍କି କାକି।
ଜବରଦସ୍ତ ଜିନିଷ ତାଙ୍କୁ ମୁଁ ଦେଇଦେବି ଆଉ ତାଙ୍କର ଏଇ କୁର୍ତ୍ତି।
ପିଙ୍କି କାକି ତାଙ୍କର ସବୁ ମେଲେଇ ବସେଇଲେଣି, ସବୁ ନେଇଯିବେ। ତମର ନେନେ ଜୁଲି କାକିଙ୍କର ପ୍ରଫିଟ, ଯେତେ ନଉଛ ନିଅ।
ସେଇ ହଁ, ସେଇଗୁଡ଼ା ବି ବଢ଼ିଆ ଅଛି। ସେଗୁଡ଼ା ସବୁ ପ୍ରାୟ ସବୁ ଚାଲିଗଲା, 2-3 ପିସ୍ ଅଛି। ଏଇଟା 6 ପିସ୍ ବଣ୍ଡଲ।
ଏଇଟା ତ ଭଲ ଲାଗୁଛି।
ଖୋଲିକି ଦେଖ।
ଜରି ପ୍ରିଣ୍ଟ?
ନା, ଜରି ପ୍ରିଣ୍ଟ ନୁହେଁ, ଖଡ଼ି ଟାଇପର ପ୍ରିଣ୍ଟଟା, ଜରି ପ୍ରିଣ୍ଟ ନୁହେଁ।
ଖଡ଼ି ପ୍ରିଣ୍ଟ ଆଗରୁ ଆସିଥିଲା, ପୁଣି ସେଇଟା ଆସିଲା। ହଁ, ଏଇ ଟାଇପ୍ର ଆସିନଥିଲା ନା ଆଗରୁ।
ଖୋଲିକି ଦେଖ ଶାଢ଼ୀଟା, ବାହାରକୁ ଖୋଲିକି ଦେଖ।
ଖୋଲିଲେ ମୋର ଚଉତିରି ପୁରେଇ ପାରିବିନି।
ନା, ଚଉତେ ନୁହେଁ, ମାନେ ସେଇଟା ପ୍ରିଣ୍ଟଟା ଖୋଲ ବାହାରକୁ। ଜରିରୁ ଯେତେ ଜଣା ପଡୁଛି, ନ୍ୟାଚୁରାଲି କଲରଟା ବଢ଼ିଆ ଲାଗୁଛି। ଆର ପଟରେ ଅରେଞ୍ଜ କଲର ଅଛି, ମିକ୍ସ ଅଛି, ବଢ଼ିଆ କଲର।
ମୋର ଏଇଟା ଭଲ ଲାଗୁଛି।
ଏଇଟା ନବା ଗ୍ରୀନଟା।
ସେମିତି ଶାଢ଼ୀ ଗୋଟେ ପିନ୍ଧିବା।
ତ ସେ ପାଟ ଗ୍ରୀନଟା ନିଅ, ମସ୍ତ ଲାଗିବ। ଆଉ ନାହିଁ ସେ ଗ୍ରୀନ୍, ସେ ବଟଲ ଗ୍ରୀନ୍।
ଅରେଞ୍ଜ ଆଉ ଗ୍ରୀନ୍ ଆଣିଛି ପାଟ।
ଏଇ ଗ୍ରୀନ୍ କେଠୁ ଆଣିଛ?
ଏଇ ଗ୍ରୀନ୍ ପୁରା ଗ୍ରୀନ୍।
ଟିଆ କଲରଟା ନା, ଟିଆ କଲରଟା।
ହଁ, ନା, ଏଇ ବୋତଲ ଗ୍ରୀନଟା ଭଲ ଲାଗିବ।
ଏଇଟା ମତେ ଏଇ ଶାଢ଼ୀଟା ମତେ ବହୁତ ପସନ୍ଦ ଆସେ, ସତ କଥା।
ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି ଶାଢ଼ୀଟା ମତେ। ନବ ଯଦି ନିଅ, ବଢ଼ିଆ ଦେଖାଯାଉଛି ମତେ। ସେଇ ଟିଆ କଲର ଆର ବର୍ଷ ସାବିତ୍ରୀ
ସେ ଜିନିଷ ବାଛନ୍ତି ନା, ମୁଁ ତାକୁ ସବୁ ବାଛିକି ଦିଏ।
ସେଇଟା ଭଲ ଲାଗୁଛି, ଏଇଟା, ଏଇ ଗ୍ରୀନଟା।
ଏଇ ଶାଢ଼ୀଟା ନେଇଥିଲେ ବି ମୁଁ ବାଛିକି ଦେଇଥିଲି। ଏଇ ଶାଢ଼ୀଟା ମୁଁ ତାଙ୍କୁ ବାଛିକି ଦେଇଥିଲି।
ଏଇ ଶାଢ଼ୀଟା ଯୋଉଟା ପିନ୍ଧିଛି, ବଢ଼ିଆ ପଡ଼ିଲା ଶାଢ଼ୀଟା।
କିଏ ମନ ମାନିଲା ନାହିଁ ଜମା, ଶାଢ଼ୀ ନେଲେ ପୁଣି କୁର୍ତ୍ତି ନେଲେ।
ହଁ, ମୁଁ କହିଲି କଣ କେମିତି ପୁଣି ଆଗୁଆ ଜଣେଇବେ ନା।
ଭଲ ଲାଗୁଛି।
ଯାହା ମିଳିବ ବ୍ଲାକ୍ କଲର ନେଇଯିବା କଥା।
ଶୋଇଯାଇଥିଲେ।
ତ ଶାଢ଼ୀଟା ଭଲ ଲାଗୁଛି ବି। ସେ ଗ୍ରୀନଟା ନେଲ ନା, ଗ୍ରୀନ୍ ଆଉ ବ୍ଲାକ୍ଟା ନା ଶାଢ଼ୀଟା? ହଁ, ସେଇଟା ଭଲ ଲାଗୁଛି। ହଁ, ନିଅ, ସେଇଟା ଭଲ ଲାଗୁଛି। ଏବେ ତ ସେଇ ଶାଢ଼ୀ ଚାଲୁଛି ଆଉ।
ପସନ୍ଦ।
ଭଲ ଲାଗୁଛି, ହଁ।
ମୁଁ ମାରିଲି ଯେ ଦେଇକି ମୁଁ କହିଲି ଶୋଇଥିବେ ଥାଉ।
ଏବେ ଆଇବ୍ରୋ ସେପ୍ ଚାଲିଲା ପିଙ୍କି ଆଙ୍କିଙ୍କର।
ଗୋରୁ ଗୋରୁ।
ଆମେ ସବୁ କିଣାକିଣି ସାରି ଏବେ ଦୁଇ ଜଣ ଆମେ ଘରକୁ ପଳେଇଲୁ। ତ ଆଜିର ସପିଂ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣେଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।